ନା ଟିକେ କହିବେ, କେଉଁଠୁ ଆସିଛନ୍ତି?
ବିଜୟଲକ୍ଷ୍ମୀ ସେଠୀ, ବିଜୟଲକ୍ଷ୍ମୀ ସେଠୀ, କଟକ ନୂଆ ବଜାରରୁ ଆସିଛି।
ହଉ, ପୁରା ଭାବଭକ୍ତିରେ ଅଛନ୍ତି, ପତିତ ପାବନ ପତାକା ଗଳାରେ। ହଉ, ଠିକ୍ ଅଛି। ଆପଣ ସେଇ ଅନୁଭୂତି କଥା କହିବେ, ଆମେ ଜାଣିବୁ, ଭକ୍ତମାନେ ଜାଣିବେ। କୁହନ୍ତୁ, ଆପଣଙ୍କର ଅନୁଭବରେ କେମିତି ବିଶ୍ୱାସ ବଢ଼ିଲା ଆପଣଙ୍କର?
ସ୍ୱାମୀ ନାଲକୋରେ ଚାକିରି କରନ୍ତି। 55 ବର୍ଷରେ ତାଙ୍କର ବାହାରିଲା, କ୍ୟାନ୍ସର ବାହାରିଲା 2017ରେ। ସେଇ ଇଏରେ ଚିନ୍ତାରେ ଡିପ୍ରେସ୍ ହେଇଗଲି ମୁଁ। ହେଲା ପରେ 3-4 ବର୍ଷ ପୁରା ଡିପ୍ରେସ୍ ରହିଲି। ସ୍ୱାମୀ ବି 2024ରେ ଚାଲିଗଲେ, ବହୁତ କଷ୍ଟ ପାଇଲେ। ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ବହୁତ କଷ୍ଟ ପାଉଛନ୍ତି, ତାଙ୍କୁ ନେଇଯାଆନ୍ତୁ, ବରଂ ଭଲ କରିଦିଅନ୍ତୁ। ଏହା କହିଲା ପରେ 2024ରେ ଚାଲିଗଲେ, 2024 ଜୁନ୍ 18ରେ ଚାଲିଗଲେ। ତାପରେ ମୋର ଡିପ୍ରେସ୍ 3 ବର୍ଷ ଖଣ୍ଡେ ଲାଗି ରହିଲା। ମେଡ଼ିସିନ ଫେଡ଼ିସିନ ଖାଇଲି, ଖାଇଲା ପରେ ଟିକେ ଇମ୍ପ୍ରୁଭ୍ କଲା। ତାପରେ ଡକ୍ଟରଙ୍କ ପାଖକୁ ଯାଇଥିଲି, ଡକ୍ଟର କହିଲେ, ମେଡ଼ିସିନ ଦେଲେ, 4-5 ମାସ 6 ମାସ ଖଣ୍ଡେ ଖାଇଲି। ଖାଇଲା ପରେ ତାପରେ ସେ ଡକ୍ଟର ଦେଲେ ଗୋଟେ ଜଗନ୍ନାଥ ଲକେଟ୍। କହିଲେ, ଏଇଟା ମେଡ଼ିସିନ ଖାଆନ୍ତୁ, ଲକେଟ୍ଟା ଜଗନ୍ନାଥଙ୍କର ପାଖରେ ରଖିଥାନ୍ତୁ, ଆଉ କିଛି ଦେହ ମୁଣ୍ଡ ଖରାପ ହେବନି। ତାପରେ ମେଡ଼ିସିନ 3-4 ମାସ ଖାଇଲା ପରେ ଧୀରେ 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 ରିକଭରି କଲି, ଆଉ ମେଡ଼ିସିନ ଖାଇବାକୁ ପଡ଼ିଲାନି। ମହାପ୍ରଭୁଙ୍କର ଲକେଟ୍ ରଖିଲି, ସେବେଠୁ ମୋର ବିଶ୍ୱାସ ବଢ଼ିଯାଇଛି। ମହାପ୍ରଭୁଙ୍କୁ ଡାକୁଛି। ଏଇ ଝିଅ ବି କେଉଁଠି ବାହାସାହା ହେଇନି, ହାଇଦ୍ରାବାଦରେ ଚାକିରି କରୁଛି। ପୁଅ ବି ବୁର୍ଲାରେ ପାସ୍ ଆଉଟ୍ କରିଛି। ସ୍ୱାମୀଙ୍କର 8 ବର୍ଷ ଦେହ ଖରାପ ହେଲା, ଟ୍ରିଟମେଣ୍ଟରେ ରହିଲା। ପୁଅ ନେବା ଆଣିବା ବମ୍ବେ ଫମ୍ବେ ନେବା ଆଣିବା, ହାଇଦ୍ରାବାଦ ଗଲା, ଆଉ ବୁର୍ଲାରେ ପାସ୍ ଆଉଟ୍ କରିଛି। ଏବେ ଏପର୍ଯ୍ୟନ୍ତ କିଛି କରିନି। ସେଇ ଇଏରେ ରହିଯାଉଛୁ। ସ୍ୱାମୀ ଗଲା ପରେ ବହୁତ ମନ ଦୁଃଖ କଷ୍ଟ ଲାଗୁଛି। ପିଲାମାନେ କେଉଁଠି ଲାଗିନାହାନ୍ତି। ଝିଅ ପ୍ରାଇଭେଟ୍ ଜବ୍ରେ ଗୋଟେ ଅଛି ହାଇଦ୍ରାବାଦରେ, ଆଉ ପୁଅ କେଉଁଠି କିଛି କରିନି। ସେବେଠୁ ମହାପ୍ରଭୁଙ୍କୁ ଧରିଛି। ମହାପ୍ରଭୁ ତାଙ୍କ ବିଚାର, ସେ କ'ଣ କରିବେ ସେ ଜାଣିଛନ୍ତି।
ପ୍ରକୃତରେ ପ୍ରଭୁଙ୍କ ଉପରେ ଛାଡ଼ିଦେଲା ପରେ ଆପଣଙ୍କର ଆଉ ଚିନ୍ତା କରିବା ଦରକାର ନାହିଁ। ଏଡ଼େ ବଡ଼ ଡିପ୍ରେସନ୍ ଏମିତି ଗୋଟେ ମାରାତ୍ମକ ରୋଗ, ଆପଣ ଡିପ୍ରେସନ୍ ଉଦ୍ଧାର ହେଇଛନ୍ତି ମାନେ ସେ ପ୍ରଭୁଙ୍କର ଅଶେଷ କୃପା ରହିଛି ଆପଣଙ୍କ ପ୍ରତି, ଆପଣଙ୍କ ପରିବାର ପ୍ରତି। ପିଲାମାନେ ଆଜି କରିନାହାନ୍ତି, କାଲିକି କରିବେ, ଏଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ସୁସ୍ଥ ଜୀବନଯାପନ କରିବା ହିଁ ପ୍ରଭୁଙ୍କର କୃପା। ଚାକିରି ଆଜି ନ ହେଇଛି, କାଲି ଯେଉଁଠି ହେଲେ ଚାକିରି କରିବ। ଗୋଟେ ପୁଅ କି ଗୋଟେ ଝିଅ କେହି କେବେ ବସିବେନି। ଏଇଟାକୁ ନେଇକି ଚିନ୍ତା କରନ୍ତୁନି। ଡିପ୍ରେସନ୍ ରୋଗୀ ଆପଣ ପୁଣି ପଳେଇବେ, ପୁଣି ପଳେଇବେ ସେ ଅନ୍ଧାର ଘରକୁ।
ଏବେ ଭଲ ଅଛି, ଏବେ ଆଉ ମେଡ଼ିସିନ ଖାଉନି। ସେଇ ଜଗନ୍ନାଥ ଲକେଟଟା ଅଛି, ବିଶ୍ୱାସ ସେବେଠୁ ଆସିଗଲା। ସେ କହିଲେ ପାଖରେ ଲକେଟଟା ରଖିଥାନ୍ତେ, ଆଉ ଦେହ ମୁଣ୍ଡ କିଛି ଖରାପ ହେବନି, ସବୁବେଳେ ପାଖରେ ରଖିବେ, ଆଉ ଧୀରେ ଧୀରେ ମେଡ଼ିସିନ ବନ୍ଦ କରନ୍ତୁ।
ଯେଉଁ ଡିପ୍ରେସନ୍ ସମୟରେ ଆପଣ ଭାରି କଷ୍ଟଦାୟକ କେମିତି ସମୟକୁ ଅତିକ୍ରମ କରିଛନ୍ତି, କାହାକୁ ନେଇ ଅତିକ୍ରମ କଲେ?
ପିଲା ପୁଅ ତ ସ୍ୱାମୀଙ୍କ ସେବାରେ ରହିଲା। ମୁଁ ସେମିତି ମାନେ କିଛି ଜାଣିପାରେନି, ମାନେ ମାଇଣ୍ଡଟା ସବୁବେଳେ ଗୋଟେ ଇଏ ହେଇକି ରହେ, ଖାଲି ବିଚଳିତ ଲାଗେ।
ମାନେ ସ୍ୱାମୀ ଥିବା ଅବସ୍ଥାରେ ଆପଣ ଡିପ୍ରେସନ୍ ଆସିଲେ?
ଆଜ୍ଞା, ସ୍ୱାମୀ ଥିବା ଅବସ୍ଥାରେ ବହୁତ କଷ୍ଟ ପାଇଲେ। ପାନ ଖାଉଥିଲେ, ପାଟି ଇଏ ହେଇକିରି ଇଏ ହେଇଗଲେ। ସେଇ ଇଏରେ ବହୁତ କଷ୍ଟ ପାଆନ୍ତି। ତାଙ୍କରି କଥା ଭାବି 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 ମୋତେ ଆଉ ନିଦ ହୁଏନି, ମାଇଣ୍ଡଟା ବିଚଳିତ ହୁଏ, ଇଆଡ଼େ ସିଆଡ଼େ ମନଟା ଖାଲି ଲାଗେ, ନିଦ ବି ହୁଏନି, ଖାଇବାକୁ ଇଚ୍ଛା ହୁଏନି। ସେଇଠୁ ସେ ସାନ ଭାଇ ମୋର ନେଇକିରି ବିଡ଼ାନାସୀ, କଟକ ବିଡ଼ାନାସୀ, ସେ ଡକ୍ଟରଙ୍କ ପାଖକୁ ନେଇ ଦେଖେଇଲା ପରେ 2-3 ଥର ଗଲି। ତାପରେ ତାଙ୍କ ଆଡ଼ୁ, ସେ କେବେ କାହାକୁ ଦିଅନ୍ତିନି, ତାଙ୍କ ଆଡ଼ୁ ଗୋଟେ ଲକେଟ୍ ଦେଲେ। ମୋତେ କହିଲେ ଯେ ମୁଁ କାହାକୁ ଦିଏନି, ଆପଣଙ୍କୁ ଦେଲି, ମୋର କ'ଣ ପାଇଁ ହେଲା ମୁଁ ଜାଣିନି। ଗୋଟେ ଜଗନ୍ନାଥଙ୍କ ଲକେଟ୍ ଦେଇ କହିଲେ, ଆପଣ ଏଇଟାକୁ ପାଖରେ ରଖିଦେବେ। ଆଜି ପର୍ଯ୍ୟନ୍ତ ପାଖରେ ବି ରଖିଛି।
ରଖିବା କଥା।
ରଖିଛି, ପୁଅକୁ ଦେଇ।
ସେଇଠି ଆପଣ ଯେଉଁ କହିଲେ, ଇଏ ପ୍ରଭୁଙ୍କର ଅଶେଷ କୃପା। ଗୋଟେ ଚିକିତ୍ସା କ୍ଷେତ୍ରରେ ଡକ୍ଟର ଜଣେ ଯଦି ଏ ବିଶ୍ୱାସ ଭରି ଦେଉଛନ୍ତି, ସେ ବିଶ୍ୱାସକୁ ନେଇ ଆପଣ ଏତେ ବାଟ ଆସିଲେଣି, ଆଉ ବିପଦ ନାହିଁ ବୋଲି ନିଜେ ସ୍ୱୀକାର କରୁଛନ୍ତି। ସେମିତି ଚାଲନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ, କେତେବେଳେ ଛାଡ଼େନି। ନ ଦେଖିଲେ ମୋ ମନଟା ଖାଲି ସେଇଠି ପୁଅକୁ ଡାକି ଲଗା ଲଗା, ବ୍ୟସ୍ତ ହେଇକି ଲଗେ। ରାତି ସାରା ଶୋଇବା ପର୍ଯ୍ୟନ୍ତ ଲଗେଇଥାଏ, ଦେଖେ, ପୁଅ ବି ଦେଖେ, ଘରେ ବି ସମସ୍ତେ ଦେଖନ୍ତି।
ହଉ, ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।